ଆସନ୍ତା 3 ଦିନ ଯାଏ ତାତିରୁ ନାହିଁ ନିସ୍ତାର। 24 ଘଣ୍ଟାରେ ଡରାଇବ କାଳବୈଶାଖୀ। 18 ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଘଡ଼ଘଡ଼ି ବିଜୁଳି ସହ 30ରୁ 45 କିଲୋମିଟର ବେଗରେ ପବନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ପ୍ରବଳ ଗ୍ରୀଷ୍ମ ଲହରୀ ପାଇଁ 6 ଜିଲ୍ଲା ସମେତ ଭୁବନେଶ୍ୱରକୁ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ଖୋର୍ଦ୍ଧା, ଅନୁଗୁଳ, କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଭୁବନେଶ୍ୱର ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ସେହିପରି ଗରମ ଓ ଗୁଳୁଗୁଳି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ହେଉଛି। ଆଜି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଅସହ୍ୟ ଗ୍ରୀଷ୍ମ ଲହରୀ କାରଣରୁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମଧ୍ୟାହ୍ନ ସମୟରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ବାହାରକୁ ବାହାରିଲେ ମୁହଁ ପୋଡ଼ିଯାଉଛି। ଖରା ଏବଂ ଗରମ ପବନ ଅନୁଭୂତ ହେଉଛି। କେବଳ ତାପମାତ୍ରା ନୁହେଁ, ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ଥିବାରୁ ଶରୀରରୁ ପ୍ରଚୁର ଝାଳ ବୋହିବା ସହ ଅଂଶୁଘାତର ଭୟ ମଧ୍ୟ ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଗୁଣପୁର ପ୍ରତିନିଧି ଜନାର୍ଦ୍ଦନ ମହାପାତ୍ର।
ଗୁଣପୁର ଅଞ୍ଚଳରେ ଖରାର ପ୍ରକୋପ ବଢ଼ିଛି। ତାତିର ତ୍ରାହି ଡାକୁଛନ୍ତି ଜନତା। ଗୋଟେ ଅଘୋଷିତ କର୍ଫ୍ୟୁ କଲେ ଅତ୍ୟୁକ୍ତି ହେଉନାହିଁ। ରାସ୍ତାଘାଟ ସୁନସାନ, କୌଣସି ଗାଡ଼ି ଚଳାଚଳ ମଧ୍ୟ ବହୁତ କିଛି ବାଧାପ୍ରାପ୍ତ ହେଉଛି। ଖରାର ଉତ୍ତ୍ୟକ୍ତ ଖରାରେ ବର୍ତ୍ତମାନ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଛି। ତ ଦେଖିବେ, ଆଜି ରହିଛନ୍ତି କିଛି ଗ୍ରାହକ ରହିଛନ୍ତି, କ'ଣ କହିବେ ସାର୍? ଏଇ ଖରା ଯେଉଁ ଏତେ ମାତ୍ରା ବଢ଼ୁଛି, ପାରଦ ବଢ଼ିଛି ଉପରକୁ, ତ 40ରୁ 41 ଡିଗ୍ରୀ ସେଲସିୟସ୍ ରହୁଛି, କ'ଣ କହିବେ ସେ ଉପରେ?
ଏଠି ତ ବହୁତ ଅସୁବିଧା ହେଉଛି। ଆଉ ଜଳଛତ୍ର କ'ଣ ଟିକେ ସୁବିଧା ହେଲେ ଭଲ ହେଇଥାନ୍ତା। ଆଉ ଲୋକ ପଦାକୁ ବାହାରି ପାରୁନାହାନ୍ତି ଏ ଖରାରେ। ଆଉ ବହୁତ କିଛି ଏବେ ଖରା ହେଉଛି। ଆଉ ସରକାରଙ୍କର ଏଇ ଜଳଛତ୍ର ଏଇ ସୁବିଧା ଟିକେ କଲେ ଆମକୁ ଟିକେ ଉପକୃତ ହୁଅନ୍ତୁ ଆଉ ଅଂଶୁଘାତରୁ ଟିକେ ମୁକ୍ତି ହୁଅନ୍ତୁ। ଆଉ
ବର୍ତ୍ତମାନ ବ୍ୟବସାୟୀ ଦେଖୁଥିବେ, ବ୍ୟବସାୟ ଉପରେ ପ୍ରଭାବ ପଡୁଛି। ଦୈନନ୍ଦିନ ଶ୍ରମିକମାନେ ଏଠାରେ କାମକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ପେଟ ପାଟଣା ଉପରେ କଥା ଆସିଛି, ତ କ'ଣ କହିବେ?
ସେମାନେ ତ ଆଉ ତାଙ୍କର କିଛି ଉପାୟ ନାହିଁ, ସେଇଟା ନ କଲେ ଚଳିବନି। ଆଉ ସିଏ ବାଧ୍ୟ ହେଇକି ବସୁଛନ୍ତି ଖରାରେ। ଆଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତ ଲୋକ କିଏ ବାହାରି ପାରୁନାହାନ୍ତି ଖରାରେ। ସନ୍ଧ୍ୟା 6ଟା ପରେ ଯାହା ଗ୍ରାହକ ଆସୁଛନ୍ତି, ତାଙ୍କେ ବିକିକି ଯାଉଛନ୍ତି। ସକାଳୁ ଆସିକି ବସିଥାଉଛନ୍ତି। ସକାଳ 6ରୁ 7ଟାରୁ ତ ଆରମ୍ଭ ହେଇଯାଉଛି ଖରା। ଏଇଭଳିଆ ପରିସ୍ଥିତିରେ ସରକାରଙ୍କର କ'ଣ ଟିକେ ବ୍ୟବସ୍ଥା ହେଲେ ଭଲ ଆଉ।
ଦେଖୁଥିଲେ, ଜଣେ ଗ୍ରାହକ କହୁଥିଲେ ଯେ କି ଖରାର ପ୍ରକୋପ କିଭଳି ରହିଛି, ଯାହାଦ୍ୱାରା ଜନଜୀବନ କେମିତି ଅସ୍ତବ୍ୟସ୍ତ ରହୁଛି। କ'ଣ କହିବେ?
କ'ଣ କହିବା ଆଜ୍ଞା, ସକାଳଠୁ ସକାଳେ 7ରୁ ଆଉଛି, ରାତି 7 ଯାଏଁ ରହୁଛୁ। ଆମେ ଗରିବ ଲୋକ ଆଣୁଛୁ, ଏତେ ଖରା ଆଉ ଆଣୁଛୁ, ସକାଳଠୁ ରହୁଛୁ ସିନା, ବେପାର ବି ସେତେ ହଉନି ଖରାକୁ। ଆଉ କ'ଣ କରିବା ଆଜ୍ଞା, ସରକାର ଟିକେ ସାହାଯ୍ୟ କରିଦେଲେ ହେଇଥାନ୍ତା ଖରାକୁ।
ଖରାକୁ କ'ଣ ଅସୁବିଧା କ'ଣ ହଉଛି?
ଏଠି ତ ପାଣି ନାହିଁ, ଆଉ ଗୋଟେ ବାଥରୁମ୍ ନାହିଁ, ଆଉ କିଛି ବି ଆମର ପାଇଁ ସୁବିଧା ନାହିଁ ଆଜ୍ଞା। ସରକାର କିଛି ସୁବିଧା ନାହିଁ, ଆମେ ନିଜେ କରୁଛୁ ଆଣୁଛୁ, ହେଲେ ବି ଆମ ଜିନିଷ ଯାକ ରହିଯାଉଛି, ସରୁନି।
ଆଚ୍ଛା, ଏଇ ଯୋଉ ଖରା ବଢୁଛି, ଆପଣ ଦେଖୁଛନ୍ତି, ଖରା ବଢିବା ଦ୍ୱାରା ଲୋକ ଆସୁଛନ୍ତି କି କିଣିବା ପାଇଁ ଦିନ ଯାକରେ? ଏଇ ଯୋଉ ବ୍ୟବସାୟ କେମିତି ପ୍ରଭାବ?
ନାଇଁ, ସକାଳେ 7ରୁ 11ଟା ଯାଏଁ ଟିକେ ବେପାର ହେଉଛି, ଆଉ ସେଠୁ ରହୁଛୁ 7ଟା ଯାଏଁ ରହୁଛୁ। ସକାଳେ 7ରୁ ଆଉ ସନ୍ଧ୍ୟା 7 ଯାଏଁ ରହୁଛୁ। ସକାଳେ ଟିକେ ବେପାର ହେଉଛି ଆଉ ସନ୍ଧ୍ୟା ଟିକେ ବେପାର ହେଉଛି ଆଜ୍ଞା। ଯେଉଁ ରହୁଛୁ ଖରାରେ ସେମିତି ରହୁଛୁ, ପଡ଼ି କରି ବସି କରି।
ତ ଦେଖୁଥିଲେ ଯେ ଗୋଟିଏ ପ୍ରକାର ଖରାରେ କେମିତି ବ୍ୟବସାୟୀ ମାନେ ଆସୁଛନ୍ତି, କିଛି ପରିବା ବିକିବେ, ବିକ୍ରି କରିବେ, ସେମାନେ ଗୁଜୁରାଣ ମେଣ୍ଟାଇବେ। କିନ୍ତୁ ଖରାର ଏତେ ପ୍ରକୋପ ବଢିଛି, ଯାହାଦ୍ୱାରା ସେମାନେ ନା ପରିବାରେ ବିକ୍ରି କରିବାରେ ମଧ୍ୟ ଆର୍ଥିକ ସ୍ୱଚ୍ଛଳ ହେଇପାରୁଛନ୍ତି କି ଅନ୍ୟପଟେ ମଧ୍ୟ ଦେଖିବେ ଯେ ବ୍ୟବସାୟରେ ପ୍ରଭାବ ପଡୁଛି। ଶ୍ରମିକମାନେ ମଧ୍ୟ ଦିନ ତମାମ ମଧ୍ୟ କାମ କରୁଥିବାର ମଧ୍ୟ ନଜର ଅଛି। ପ୍ରଶାସନର ମଧ୍ୟ କଟକଣାର ଆବଶ୍ୟକତା ରହିଛି ଯେ ଯେହେତୁ ଆଗକୁ ଅଂଶୁଘାତ କିଭଳି ନ ହେବ, ବିଭିନ୍ନ ସଚେତନ କେମିତି କରିବେ ପ୍ରଶାସନ, ଏ ଦିଗରେ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ଅଛି। ଦେଖୁଥିବେ, ବିଭିନ୍ନ ଛାତ୍ରୀମାନେ ହୁଅନ୍ତୁ, ଅନ୍ୟାନ୍ୟ ଲୋକେ ହୁଅନ୍ତୁ, ସାଧାରଣ ଲୋକେ ହୁଅନ୍ତୁ, ସେମାନେ ହାତରେ ଛତା, କିଏ ଗାଡ଼ିରେ ମାସ୍କ ପିନ୍ଧିକି ଯାଉଛି ତ କିଏ ନିଜର ଓଢ଼ଣୀକୁ ଘୋଡ଼େଇକି ଯାଉଛି। ଏଭଳି ଉତ୍ତ୍ୟକ୍ତ ଅବସ୍ଥାରେ ମଧ୍ୟ ସେମାନେ ଦେଖିବାକୁ ମିଳୁଛି ରାସ୍ତାଘାଟରେ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।